କଲେ ଜାତ ତ୍ରିଭୁବନେ ମହେଶ୍ୱର ଈଶ୍ୱରଙ୍କ ଆଗେ। ପାର୍ବତୀ କହନ୍ତି ଯେ ଚାଷକୁ ଆରମ୍ଭ କର। ଏ ମନଟି ଲଙ୍ଗଳ ଜିଭ ଦୁଇ ଫାଳ, ଦୌରା ବଟିଲି କେଶ ବେନି ଦୁଇ ମୁଣ୍ଡେ। ବଳଦ ଯଚିଲି ହେ ନାଭିରୁ କାଢ଼ିଲି ତ। ତେର ଭୁଗତ ବିଚାର କରିଣ ହୃଦକୁ କଲି କିଆରି ମହାଶୂନ୍ୟ ବୋଲି। ସାହୁଠାରୁ ଆଣି ହେ ତସିଲି ଧାନ କିଆରି। ଦିନ ଯାଏ କଣ୍ଟ କରିଥିଲି ଦିଶିଲା ଧାନର ମୁନ ଆଷାଢ଼ ମାସରେ। ଝରି ଲଗାଇଲା ଯେ ଭୀମ ବି ହୁଡ଼ିଲେ ଧାନ। ଏ ଅଧର ଧାଡ଼ିଆ ମୋହନ ଗାଡ଼ିଆ ବିଲରେ ନ ରହେ ପାଣି ଦୂର ଚାଷ ବୋଲି। ଜାଣି ନ ପାରିଲି ଯେ ତଳ ଘାଇ ଦେଲି ହାଣି। ବେଣା ମୁଠା ମାରି ଯାଇଥିଲା ବଢି ସର୍ପ କରିଥିଲା ବାସ ଯତନ ପ୍ରକାରେ। ମୂଲିଆ ଲଗାଇ ଯେ କେତେ ବଛାଇବି ଘାସ। କାର୍ତ୍ତିକ ମାସରେ ପ୍ରତିପ ଦିନରେ କେହି ନ ମାରନ୍ତି ନ ମାରନ୍ତେ। ଯତନ ପ୍ରକାରେ ଯେ ପକାନ୍ତି ଧାନ। ଏ ପୁଅ ହିଁ ପୁତୁରା ଦାନ ଆୟ ହେଲା ଧାନ। ଅଣ୍ଟାରୁ କାଟିଣ ଯେ ସବୁ ହେଲା ନାର ଖାର। ସୁଖେ କର ନିଜ ଚାଷ ଯେଉଁ ଚାଷ ଲାଗି। ଧ୍ରୁବ ପ୍ରହ୍ଲାଦ ଯେ ବୈକୁଣ୍ଠ ପାଇଲେ ବାସ। ହଳିଆ ନଥାଇ ହଳ ବୁଲୁଥାଇ ଶୂନ୍ୟରେ ହେଉଛି ଚାଷ ପୁଅ ମଲେ ବୋହୁ। ବିଧବା ନୁହଁ ଯେ ଭଣି ଲାଗୁ ଲେଖ ଦାସ।